କଟକ ଐତିହାସିକ ବାଲିଯାତ୍ରା। ଏହି ଅବସରରେ ଉଦ୍ଘାଟିତ ହୋଇଛି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା, ଯାହାକୁ ଉଦ୍‌ଘାଟନ କରିଛନ୍ତି ପୋଲିସ୍ ଡିଜି ସୁନୀଲ ବଂଶଲ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦେଖିବାକୁ ମିଳିବ। ସବୁ ବାଲୁକା କଳା କେବଳ ବାଲିରେ ନିର୍ମାଣ ହେଉଥିବା ବେଳେ ଏହି ବାଲୁକା କଳାରେ 100 ଟନ୍ ବାଲି ସହ 25,500 ଦୀପ ବ୍ୟବହାର କରାଯାଇଛି। ଏହାର ଲମ୍ବା 68 ଫୁଟ ଥିବାବେଳେ ଚଉଡ଼ା 42 ଫୁଟ ରହିଛି। ଏତେ ବଡ଼ ବାଲୁକା କଳା ପୂର୍ବରୁ ନିର୍ମାଣ ହୋଇନଥିବାରୁ ଏହା ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଆଶା ରଖାଯାଇଛି। ଏହି ବାଲୁକା କଳାକୁ ପୋଲିସ୍ ଡିଜି ବୁଲି ଦେଖିବା ସହ ବେଶ୍ ସୁନ୍ଦର ହୋଇଥିବା କହିଛନ୍ତି।
ଯାତ୍ରା ପୁଣି କରାଯାଉଛି ଏବଂ ଏଥରକ ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ୱେରେ ସ୍କଲ୍ପଚର୍ କରୁଛି, ଯେଉଁଟାକି ଆମେ ଗୋଟେ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସକୁ ଆମେ ଅଫିସିଆଲି ରିକ୍ୱେଷ୍ଟ କରିଥିଲୁ। ସେମାନେ ଆମକୁ ଆଟେମ୍ପ୍ଟ କରିବା ପାଇଁ ମଧ୍ୟ ପରମିସନ୍ ଦେଇଛନ୍ତି ଯେ ସାରା ପୃଥିବୀରେ ସବୁଠୁ ବଡ଼ ଯେଉଁ ବୋଇତ ଏବଂ ଯାହାକି ଇନଷ୍ଟଲ୍ କରିକି କରାଯାଇଛି, 25,500 ଯେଉଁ ଦୀପ ଅଛି ମାଟିର, ତାକୁ ଇନଷ୍ଟଲ୍ କରାଯାଇଛି। ତ ସମସ୍ତେ ସ୍ୟାଣ୍ଡ ଆର୍ଟ ଦେଖନ୍ତି, ବଟ୍ ସ୍ୟାଣ୍ଡ ଆର୍ଟର ଗୋଟେ ଇନଷ୍ଟଲେସନ୍ ଫର୍ମ ଯେ ଖାଲି ବାଲିରେ ଆର୍ଟ ନୁହଁ, ବାଲି ଆର୍ଟ ସହିତ ଆଉ କିଛି ମିଶେଇକିରି, ଆଉ ସ୍ପେଶାଲି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଏବଂ ଦୀପ, ଏଇ ଯେଉଁ ସାମଞ୍ଜସ୍ୟ ରହିଛି, ତାକୁ ନେଇକିରି ସ୍କଲ୍ପଚର୍ଟି କ୍ରିଏଟ୍ କରାଯାଇଛି। ୟା ଦେହରେ ଏହାର ଲମ୍ବା ଅଛି 68 ଫିଟ୍ ଏବଂ ୱାଇଡ଼୍ ଅଛି 42 ଫିଟ୍ ୱାଇଡ଼୍। ଏବଂ ମୋ ସହିତ ଆମ ସ୍କୁଲର 20 ଜଣ ଷ୍ଟୁଡେଣ୍ଟସ୍ ସହଯୋଗ କରିଛନ୍ତି। ଲାଷ୍ଟ 3 ଡେଜ୍ରେ ଏଇ ସ୍କଲ୍ପଚର୍ କରାହେଇଛି। 90 tons to 100 tons ପାଖାପାଖି ବାଲି ୟୁଜ୍ ହେଇଛି, କାରଣ ଯେହେତୁ ବାଲି ଏଠି ଥିଲା, ଆମ ପାଖରେ କାଉଣ୍ଟର ହିସାବ ନାହିଁ। ବଟ୍ ମୁଁ ଭାବୁଛି ଯେ ଯେଉଁମାନେ ବି ବାଲିଯାତ୍ରା ଦେଖିବାକୁ ଆସିବେ, ସେମାନେ କିଛି ଗୋଟେ ନୂତନତ୍ୱ ଦେଖିବେ ବାଲିଯାତ୍ରାରେ ଏବଂ ସମସ୍ତେ ଏନ୍ଜୟ କରିବେ। କିନ୍ତୁ ମୋର ସମସ୍ତଙ୍କୁ ମଧ୍ୟ ଏହା ବି ଅନୁରୋଧ, ଦୟାକରି ଆମେ ସମସ୍ତେ ଚେଷ୍ଟା କରିବା ପ୍ଲାଷ୍ଟିକକୁ ଆଭଏଡ଼ କରିବା ପାଇଁ ଏବଂ ପରିଷ୍କାର ରଖିବା ପାଇଁ ମଧ୍ୟ ଆମ ନିଜ କର୍ତ୍ତବ୍ୟକୁ ଆମେ ନିଜେ ମନେ
କହିଥିଲି କି କଟକରେ ସବୁ ବର୍ଷ ବାଲିଯାତ୍ରା ହୁଏ। ଆଜି ମୁଁ ନିଜେ ଦେଖିବାକୁ ସୁଯୋଗ ପାଇଲି ଜଗନ୍ନାଥ ମହାପ୍ରଭୁ କୃପାରୁ। ବହୁତ ଭଲ ଲାଗୁଛି और ଏ ବରଷ ବହୁତ ବିଶାଳ ସ୍ତରରେ ହେବାକୁ ଯାଉଛି, ଯେହେତୁ 2 ବରଷ କରୋନା ଯୋଗୁଁ ହେଇପାରିଲା ନାହିଁ। ତେଣୁ ମୁଁ ଭାବୁଛି ଏଠି ସମସ୍ତ ରାଜ୍ୟ କିମ୍ବା ରାଜ୍ୟରେ ବାହାରରୁ ଯେଉଁ ଲୋକମାନେ ଅଛନ୍ତି, ଦେଶରେ ଯେଉଁ ଲୋକ ଅଛନ୍ତି, ବିଦେଶରେ ଯେଉଁ ଲୋକ ଅଛନ୍ତି, ସେମାନେ ଆସିବେ और ଯାତ୍ରାରେ ତାଙ୍କୁ ଦେଖିବାର ସୁଯୋଗ ପାଇବେ। ମୁଁ ସମସ୍ତଙ୍କୁ ଶୁଭକାମନା ଦେଉଛି। Thank you. It is beyond description. ଏଇଟା କହି ହେବ ନାହିଁ କେତେ ସୁନ୍ଦର ହେଉଛି, କେତେ ପରିଶ୍ରମ ତା ଭିତରେ ହେଇଛି। ଆମର ଯେଉଁ ପଟ୍ଟନାୟକ ବାବୁ ଅଛନ୍ତି, ସେଟା ମତଲବ ଆଖିରୁ ବିଶ୍ୱାସ କରି ହେଉନି କେତେ ସୁନ୍ଦର ରଚନା ହେଇପାରିବ।
ହିନା, ଖଡ଼ବିନ ସାହିରୁ ଆସିଥିଲି। ହଁ, ଭଲ ଲାଗୁଛି ଦେଖିକି, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇଛି, ଭଲ ଲାଗିଲା ଦେଖିକି। ହଁ, ଏ ବର୍ଷ ହେଇଛି, କିନ୍ତୁ ବହୁତ ଭଲରେ ହେଇଛି। ଆଉ ଆଗ ଅପେକ୍ଷାରୁ ଏଥରକ ବହୁତ ଭଲ ଲାଗୁଛି ଦେଖିକି ବି। ଆଉ ଆମର ଚିଫ୍ ଗେଷ୍ଟ ସବୁ ଆସିଛନ୍ତି ଦେଖିବା ପାଇଁ, ଆମେ ବି ଆସିଛୁ, କିନ୍ତୁ ବହୁତ ସୁନ୍ଦର ହେଇଛି ଆଗ ଅପେକ୍ଷା।
କ'ଣ ନୂଆ ଜିନିଷ ଦେଖିବାକୁ ମିଳୁଛି ଏଥର?
ନୂଆ ଜିନିଷ ଏଇସବୁ ଦେଖିବା ପାଇଁ ମିଳୁଛି, ବହୁତ ଆଟ୍ରାକ୍ଟ କରିଛି।
Bureau report, Mahabharata live.